ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ବଣକମ୍। ଆଜି ଆମେ ଓଡ଼ିଆ ଟୁ ତାମିଲ ଶିଖିବାର ଆଉ ଗୋଟେ ଭିଡ଼ିଓକୁ ଆସିଛେ। ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଶିଖିବା ସମ୍ପର୍କ, ରିଲେସନ୍। କେମିତି ରିଲେଟିଭ୍ ମାନଙ୍କୁ ତାମିଲରେ କୁହାଯାଏ, ତାକୁ ଆଜି ଆମେ ଶିଖିବା, ରାଇଟ୍? ପ୍ରଥମେ ମା। ମାକୁ ତାମିଲରେ କୁହାଯାଏ ଆମ୍ମା। ମାକୁ କୁହାଯାଏ ଆମ୍ମା। ଦ୍ୱିତୀୟରେ ବାପା। ଆମେ ଓଡ଼ିଆରେ ଯାହାକୁ ବାପା କହୁଛେ, ତାକୁ ଆପା କୁହାଯାଏ। ଆପା, ଆପା କୁହାଯାଏ। ବଡ଼ ଭଉଣୀ, ଯିଏ ବଡ଼ ଭଉଣୀ ତାକୁ କୁହାଯିବ ଆକ୍କା। ସାନ ଭଉଣୀକୁ କୁହାଯିବ ତାଙ୍ଗିଚି। ତା ତରେ ଆକାର ତା, ଙ୍ଗିଚି, ତାଙ୍ଗିଚି। ଦେନ୍ ଅଜାଙ୍କୁ କୁହାଯିବ ତାତା। ତରେ ଆକାର ତରେ ଆକାର ତାତା, ଟିକେ ଲମ୍ବେଇବେ, ତାତା। ଦେନ୍ ଆଈକୁ କୁହାଯିବ ଆୟା। ଆଈକୁ ଆୟା କୁହାଯିବ। ମଉସା, ମଉସାଙ୍କୁ ମାମା କୁହାଯିବ ଆଉ ମାଉସୀଙ୍କୁ ଚିତି କୁହାଯିବ। ଏଇଟା ମଧ୍ୟ ପିଇସି ପିଇସା କ୍ଷେତ୍ରରେ ମଧ୍ୟ ଲାଗୁ ହୁଏ ବେଳେବେଳେ। ମଉସା ମାମା, ମାଉସୀ ଚିତି। ଦେନ୍ ଜେଜେବାପା। ଜେଜେବାପା ହେଉଛନ୍ତି ତାତା। ଜେଜେବାପା ହେଉଛନ୍ତି ତାତା। ଜେଜେବାପାଙ୍କୁ କ'ଣ କହିବା? ତା ତରେ ଆକାର ତରେ ଆକାର ତାତା, ଏମିତି କହିବା। ଜେଜେମା। ଜେଜେମାଙ୍କୁ କହିବା ପାଟି। ପରେ ଆକାର ଟରେ ହର୍ଷେଇ ଇ ଟିକେ ଲମ୍ବେ, ପାଟି, ଏମିତି କହିବାକୁ ପଡ଼ିବ ଜେଜେମାଙ୍କୁ। କିଛି କିଛି ଗ୍ରାମାଞ୍ଚଳରେ ଜେଜେମାକୁ ଅପୁତା ବୋଲି ମଧ୍ୟ କୁହାଯାଏ, ଅପୁତା। ଦେନ୍ ସାନ ଭାଇ। ସାନ ଭାଇକି କହିବା ତାମ୍ବି। ସାନ ଭାଇକି କହିବା ତାମ୍ବି। ବଡ଼ ଭାଇକି କହିବା ଆନ୍ନା। ସାନ ଭାଇ ହେଉଛନ୍ତି ତାମ୍ବି ଆଉ ବଡ଼ ଭାଇ ହେଉଛନ୍ତି ଆନ୍ନା। ଆସିବା ପରବର୍ତ୍ତୀ ଦାଦା। ଦାଦାଙ୍କୁ ଆମେ କହିବା ଚିତ୍ତପ୍ପା। ବାପାଙ୍କୁ କହୁଥିଲେ ଆପା। ଏଠି ସାନ ବାପା ଆକ୍ଚୁଆଲି ହେବ ଚିନ୍ନା। ସାନ ହେଉଛି ଚିନ୍ନା, ବାପା ହେଉଛି ଆପା। ଚିନ୍ନା ଆପା, ତାକୁ ସନ୍ଧି ବିଚ୍ଛେଦ କରିଦେଇକି ଚିତାପା ବୋଲି କୁହାଯାଏ ତାମିଲରେ। ଖୁଡ଼ିକୁ କୁହାଯାଏ ଚିନ୍ନାମା କିମ୍ବା ଚିତି, ଦୁଇଟାକ ବ୍ୟବହାର କରାଯାଏ। ଚିନ୍ନାମା, ଚିନ୍ନା ମାନେ ଛୋଟ, ଆମ୍ମା ମାନେ ମା, ଦୁଇଟାକୁ ସନ୍ଧି କରିଦେଇକି ଚିନ୍ନାମା, ଚିତି ବୋଲି କୁହାଯାଉଛି। ବଡ଼ ବାପା, ବଡ଼ ହେଲା ପେରିଆ, ଆପା ହେଉଛି ବାପା, ପେରିଆ ଆପା କହିବା। ବଡ଼ ମା ପେରିଆ ଆମ୍ମା। ବନ୍ଧୁ ବା ସାଙ୍ଗ, ତାଙ୍କୁ କୁହାଯିବ ନନବନ। ବନ୍ଧୁ ଆଉ ସାଙ୍ଗକୁ କ'ଣ କୁହାଯିବ? ନନବନ। ଦେନ୍ ପୁଅ। ପୁଅ ହେବ ପଇଆ, ଝିଅ ହେବ ପୁନୁ। ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ପୁଅ ହେଉଛି ପଇଆ ଏବଂ ଝିଅ ହେଉଛି ପୁନୁ। ଜ୍ୱାଇଁ ମାନେ ଝିଅକୁ ଯିଏ ବିବାହ କରିଛି, ତାକୁ କୁହାଯିବ ମା ପେଳା। ମା ପେଳା ବୋଲି କୁହାଯିବ ତାଙ୍କୁ, ଜ୍ୱାଇଁକୁ। ଦେନ୍ ବୋହୂ, ଯିଏ ଆମ ପୁଅକୁ ବାହା ହେଇକି ଆସିଛି ବୋହୂ, ସିଏ ହେବ ମରୁମୁଗମ। ମରୁମୁଗମ, ରାଇଟ୍? ବୋହୂ ହେଉଛି ମରୁମୁଗମ। ଶାଶୁ, ବୋହୂ ଶାଶୁ କ'ଣ କହିବ? ମାମିୟାର। ମାମିୟାର ବୋଲି କହିବ ବୋହୂ ଶାଶୁ। ଶାଶୁ ହେଉଛନ୍ତି ମାମିୟାର। ଶ୍ୱଶୁର, ଶ୍ୱଶୁର ହେଉଛନ୍ତି ମାମନାର। ମାମନାର, ମାମନାର କୁହାଯିବ। ଦେନ୍ ଦିଅର, ସ୍ୱାମୀଙ୍କର ଯିଏ ସାନ ଭାଇ, ତାକୁ କୁହାଯିବ କଳନ୍ଦନାର। କଳନ୍ଦନାର। ଭାଉଜଙ୍କୁ କୁହାଯିବ ଆନ୍ନି। ଅରେ ଆ ନି, ଆନ୍ନି। ଦିଅର ହେଲା କଳନ୍ଦନାର, ଭାଉଜ ହେଲା ଆନ୍ନି। ନଣନ୍ଦ ହେଉଛି କଳନ୍ଦୋ। ନଣନ୍ଦକୁ କଳନ୍ଦୋ ବୋଲି କୁହାଯାଏ। ଦେନ୍ ପିଇସା, ସେଇଭଳିଆ ପିଇସାକୁ ମଧ୍ୟ ମାମା କୁହାଯାଏ ଏବଂ ପିଉସୀକୁ ମଧ୍ୟ ଚିତି କୁହାଯାଏ। ମାମୁଁ ହେଉଛନ୍ତି ମାମା ଆଉ ମାଇଁକୁ କୁହାଯାଏ ମାମି, ରାଇଟ୍? ମୋଟାମୋଟି ଭାବରେ ଆମେ ଏତିକି ଜିନିଷ ଆଜି ଶିଖିଲେ ରିଲେସନକୁ ନେଇକି। ମା ହେଉଛନ୍ତି ଆମ୍ମା, ବାପାକୁ କହୁଛେ ଆମେ ଆପା, ବଡ଼ ଭଉଣୀ ଆକା, ସାନ ଭଉଣୀ ତାଙ୍ଗିଚି, ଅଜା ହେଉଛନ୍ତି ତାତା, ଆଈ ହେଉଛନ୍ତି ଆୟା, ମଉସା ମାମା, ମାଉସୀ ହେଉଛନ୍ତି ଚିତି, ଜେଜେବାପା ହେଉଛନ୍ତି ତାତା, ଜେଜେମା ହେଉଛନ୍ତି ପାଟି। କିଛି କ୍ଷେତ୍ରରେ ତାକୁ ଅପୁତା ବୋଲି ମଧ୍ୟ କୁହାଯାଏ। ସାନ ଭାଇକୁ କହିବା ତାମ୍ବି, ବଡ଼ ଭାଇକୁ କହିବା ଆନ୍ନା। ଦାଦା ହେଉଛନ୍ତି ଚିତ୍ତପ୍ପା, ଖୁଡ଼ି ହେଉଛନ୍ତି ଚିନ୍ନମା, ବଡ଼ ବାପା ହେଉଛନ୍ତି ପେରିଆ ବାପା, ବଡ଼ ମା ହେଉଛନ୍ତି ପେରିଆ ମା, ବନ୍ଧୁ ହେଉଛନ୍ତି ନନବନ, ପୁଅ ହେଉଛନ୍ତି, ପୁଅକୁ କହିବା ପଇଆ, ଝିଅକୁ କହିବା ପୂର୍ଣ୍ଣ, ଜ୍ୱାଇଁ ମାପେଳା, ବୋହୂ ମରୁମୁଗମ, ଶାଶୁ ମାମିୟାର, ଶ୍ୱଶୁର ମାମନାର, ଦିଅର ହେଉଛି କଳନ୍ଦନାର, ଭାଉଜ ହେଉଛି ଆନ୍ନି, ନଣନ୍ଦ କଳନ୍ଦ, ପିଇସା ହେଉଛନ୍ତି ମାମା, ପିଉସୀକି କହିବା ଚିତି। ଦେନ୍ ମାମୁଁକୁ କହିବା ମାମା ଆଉ ମାଇଁକୁ କହିବା ମାମି। ମାମା ଶବ୍ଦଟା କମନ୍ ବ୍ୟବହାର ଟିକେ କରାଯାଏ, ତେଣୁକରି ମାମୁଁ, ପିଇସା, ମଉସା ଏସବୁ କ୍ଷେତ୍ରରେ ମାମା ବୋଲି କମନଲି ସେ ଶବ୍ଦଟି ବ୍ୟବହାର କରାଯିବ। ଆଶା କିଛି ନୂଆ ଶିଖିଥିବେ।
ପୁଣି ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ଆଉ କିଛି ତାମିଲ ଶବ୍ଦ ସହିତ। ଧୀରେ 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 ଆମେ ଶବ୍ଦ ଶିଖି ଚାଲିବା। ଆଉ କିଛି ଶବ୍ଦ ଶିଖିଲା ପରେ ଆମେ ସେଣ୍ଟେନ୍ସ ବା ବାକ୍ୟ ଶିଖିବା ଏବଂ ଧୀରେ ଧୀରେ କଥାବାର୍ତ୍ତା କରିବା ଆରମ୍ଭ କରିବା, ରାଇଟ୍? ଆଶା ଯଦି ପସନ୍ଦ ଲାଗିଥିବ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ନିଶ୍ଚୟ ଲାଇକ୍ଟି କରିବେ। ଆଉ ଯଦି ଅନ୍ୟ କାହା ପାଇଁ ଏଇଟା ୟୁଜଫୁଲ୍ ହେଇଥାଏ, ନିଶ୍ଚୟ ତାଙ୍କ ସହିତ ସେୟାର କରିବେ। ଆଉ ବିନା ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଦେଖିବେ ନାହିଁ। ଦୟାକରି ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। Thank you so much. ଧନ୍ୟବାଦ, ନମସ୍କାର, வணக்கம், ரொம்ப நன்றி।